ସମୟରେ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ସପ୍ତମ ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ପ୍ରକାଶ କରିଛି ବିଜୁ ଜନତା ଦଳ। ମହେଶ ସାହୁ ହିନ୍ଦୋଳରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଅନ୍ୟପଟେ ତୁଷାରକାନ୍ତି ବେହେରା, ଯାହାଙ୍କୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଥିଲା, ତାଙ୍କୁ ମଧ୍ୟ ପ୍ରାର୍ଥୀ କରୁଛି ବିଜୁ ଜନତା ଦଳ। ଜ୍ୟୋତିପ୍ରକାଶ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେଉଁ ଆକଳନ କରୁଥିଲୁ 6ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଆସିପାରେ ଏବଂ ସେ ତାଲିକା ମଧ୍ୟ ଆସିଛି। ଆଉ ନବୀନ ପଟ୍ଟନାୟକ ଏହି ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ଏବଂ ଏହି ପ୍ରାର୍ଥୀ ତାଲିକାରେ ଆପଣ ଦେଖିବେ ହିନ୍ଦୋଳରେ ସୀମାରାଣୀ ନାୟକ ଯିଏ ବିଧାୟକ ଥିଲେ ଦୁଇ ଦୁଇ ଥର, ତାଙ୍କର ଟିକେଟ କଟୁଛି। ଆଉ ତାଙ୍କ ସ୍ଥାନରେ ଢେଙ୍କାନାଳର ଯିଏ ସାଂସଦ ଅଛନ୍ତି ମହେଶ ସାହୁଙ୍କୁ ସେଠି ଦଳ ମଧ୍ୟ ପ୍ରାର୍ଥୀ କରୁଛି। ମହେଶ ସାହୁ ଢେଙ୍କାନାଳର ସାଂସଦ, ଅର୍ଥାତ୍ ସୀମାରାଣୀ ନାୟକଙ୍କର ଟିକେଟ କଟୁଛି। ଆଉ ରଘୁନାଥ ପାଲିରେ ଆପଣ ଜାଣିଥିବେ ସୁବ୍ରତ ରାୟ ତିନି ତିନି ଥର ବିଧାୟକ ଥିଲେ, ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କର ଟିକେଟ କଟୁଛି। ଆଉ ଅର୍ଚ୍ଚନା ରେଖା ବେହେରାଙ୍କୁ ସେଠି ଦଳ ପ୍ରାର୍ଥୀ କରୁଛି। ଜଣେ ମହିଳା ଚେହେରାଙ୍କୁ ଦଳ ସୁଯୋଗ ଦେଉଛି ରଘୁନାଥ ପାଲିରୁ ଲଢ଼ିବା ପାଇଁ। ବାଲିକୁଦା ଏରସମାରେ ରଘୁନନ୍ଦନ ଦାସ ଯିଏ ପୂର୍ବତନ ମନ୍ତ୍ରୀ ବିଧାୟକ ଅଛନ୍ତି, ତାଙ୍କର ଟିକେଟ କଟୁଛି। ଆଉ ନବୀନ ନିବାସ ଆସିଥିଲେ ରଘୁନନ୍ଦନ ଦାସ, ତାଙ୍କୁ ରୋକଠୋକ କୁହାଯାଇଥିଲା ଯେ ଆପଣଙ୍କର ଇଣ୍ଟେଲିଜେନ୍ସ ଆଉ ଦଳର ସର୍ଭେ ରିପୋର୍ଟ ଆପଣଙ୍କ ସପକ୍ଷରେ ଯାଉନି, ଦଳ ଆପଣଙ୍କୁ ବାଦ ଦେଉଛି, ଦଳ ସେଠି ନୂଆ ଚେହେରାଙ୍କୁ ସୁଯୋଗ ଦେଉଛି। ଏବଂ ଶାରଦା ପ୍ରସନ୍ନ ଜେନା ଯିଏ କାଳିଆ ଯୋଜନାର ଉପଦେଷ୍ଟା ବର୍ତ୍ତମାନ ଅଛନ୍ତି, ଆଉ ଏ କଂଗ୍ରେସରୁ ତାଙ୍କର ପଲିଟିକାଲ କ୍ୟାରିୟର ଆରମ୍ଭ ହୋଇଥିଲା, କିଛି ଦିନ ପୂର୍ବରୁ ସେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଆଉ ବାଲିକୁଦା ଏରସମାକୁ ନେଇ ଯେଉଁ ସସ୍ପେନ୍ସ ଥିଲା, ସେଇ ସସ୍ପେନ୍ସ ଭିତରେ ଗୋଟିଏ ନୂଆ ଚେହେରାକୁ ନବୀନ ପଟ୍ଟନାୟକ ଆଣିଛନ୍ତି, ଶାରଦା ଜେନାଙ୍କୁ ଦଳ ପ୍ରାର୍ଥୀ ମଧ୍ୟ କରିଛନ୍ତି। ଏବଂ ତା ସହିତ କାକଟପୁରରେ ସେଠି ଦୁଇ ଗୋଷ୍ଠୀଙ୍କ ଭିତରେ ଟଣାଟଣି ଚାଲିଥିଲା, ଛକାପଞ୍ଝା ଚାଲିଥିଲା, ସୁର ସେଠୀ ବନାମ ତୁଷାରକାନ୍ତି ବେହେରା। ତୁଷାରକାନ୍ତି ଆପଣ ଜାଣିଥିବେ ସେ ମନ୍ତ୍ରୀ ଅଛନ୍ତି, ଗୃହ ରାଷ୍ଟ୍ର ବିଭାଗର ମନ୍ତ୍ରୀ, ତାଙ୍କ ଟିକେଟ ଝୁଲିଥିଲା, ଶେଷ ମୁହୂର୍ତ୍ତରେ ଦଳ ତାଙ୍କ ଉପରେ ଭରସା କରିଛି। ତୁଷାରକାନ୍ତି ବେହେରା 2019ରେ ଭାରତୀୟ ଜନତା ପାର୍ଟି ଟିକେଟ ଫେରାଇଥିଲେ ଆଉ ବିଜୁ ଜନତା ଦଳ ସାମିଲ ହୋଇଥିଲେ। ବିଜେଡି ତାଙ୍କୁ ଟିକେଟ ଦେଇଥିଲା, ବିଧାୟକ ବନିଥିଲେ, ଆଉ ବିଧାୟକ ବନିବା ସହିତ ମନ୍ତ୍ରୀ ମଧ୍ୟ ହେଇଥିଲେ ଏବଂ ତାଙ୍କୁ ମଧ୍ୟ ଦଳ ଭରସା କରୁଛି, ରିପିଟ୍ କରୁଛି। ଆଉ ସୁର ସେଠୀ ଗୋଷ୍ଠୀଙ୍କୁ ନିରାଶ ହେବା ପାଇଁ ମଧ୍ୟ ପଡ଼ିଛି। ଏବଂ ତା ସହିତ ପରବର୍ତ୍ତୀ ଆସନ ସଂକ୍ରାନ୍ତ ଯଦି ଆଲୋଚନା କରିବେ, ବରୀରେ ସୁନନ୍ଦା ଦାସଙ୍କର ଟିକେଟ କଟୁଛି। ସୁନନ୍ଦା ଦାସଙ୍କ ଜାଗାରେ ବିଶ୍ୱ ମଲ୍ଲିକ ଯୁବ ଚେହେରାଙ୍କୁ ଦଳ ସେଠି ପ୍ରାର୍ଥୀ କରୁଛି। ଏବଂ ସୁନନ୍ଦା ଦାସ ଟିକେଟ ପାଇଁ ମଧ୍ୟ ଲବି କରୁଥିଲେ, 2 ଦିନ ପୂର୍ବରୁ ନବୀନ ନିବାସ ଆସିଥିଲେ, ଦଳର କ୍ଷମତା କେନ୍ଦ୍ର ପାଖରେ ମଧ୍ୟ ଲବି କରୁଥିଲେ ଯେ ମୋତେ ଟିକେଟ ମିଳୁ, ମହିଳା ଚେହେରା ହିସାବରେ ସୁଯୋଗ ମିଳୁ। ବରୀରେ 2019ରେ ସେଠି ବଡ଼ ସମୀକରଣ ହେଇଥିଲା ଏବଂ ଲଗାତାର ଜିତି ଆସୁଥିବା ଦେବାଶିଷ ନାୟକକୁ ଦଳ 2019ରେ ଟିକେଟ ଦେଇନଥିଲା। ଭାରତୀୟ ଜନତା ପାର୍ଟିରୁ ଆସିଥିବା ନେତ୍ରୀ ସୁନନ୍ଦା ଦାସକୁ ଦଳ ପ୍ରାର୍ଥୀ କରିଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସୁନନ୍ଦା ଦାସ ଆଉ ବିଶ୍ୱ ମଲ୍ଲିକ ଭିତରେ ଟଣା ଉଟରା ଛକା ପଞ୍ଝା ମଧ୍ୟ ଆମେ ଦେଖୁଥିଲୁ। ଦୁଇ ଗୋଷ୍ଠୀ ମଧ୍ୟ ମୁହାଁମୁହିଁ ସ୍ଥିତିକୁ ଆସୁଥିଲେ, କିନ୍ତୁ ବିଶ୍ୱ ମଲ୍ଲିକଙ୍କୁ ମଧ୍ୟ ଦଳ ଟିକେଟ ଦେଇଛି। ବିଶ୍ୱ ମଲ୍ଲିକ ମଧ୍ୟ କ୍ଷମତା କେନ୍ଦ୍ର ଟିକେଟ ଲବି କରୁଥିଲେ, ତାଙ୍କ ପାଇଁ ମଧ୍ୟ ପ୍ରଣବ ପ୍ରକାଶ ଦାସ ମଧ୍ୟ ତାଙ୍କ ଟିକେଟ କଥା ଲବି କରୁଥିଲେ, ଆଉ ବିଶ୍ୱ ମଲ୍ଲିକକୁ ଦଳ ଶେଷ ମୁହୂର୍ତ୍ତରେ ଟିକେଟ ଦେଇଛି। ଏବଂ ଏଇ 6 ତାଲିକା ଆପଣ ଦେଖିବେ, ଏଇ 6 ତାଲିକା ଭିତରେ ମହିଳା ଚେହେରା ହିସାବରେ ଆପଣ ଦେଖିବେ ଯେ ଅର୍ଚ୍ଚନା ରେଖା ବେହେରା ଯିଏ ହେଉଛନ୍ତି ରଘୁନାଥ ପାଲିର ମହିଳା ହିସାବରେ ତାଙ୍କୁ ସୁଯୋଗ ଦିଆଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ବାଙ୍ଗିରିପୋଷିରେ ଇଏ ଗ୍ରାଉଣ୍ଡ ହେଉଛି ସୁଦାମ ମାରାଣ୍ଡି ଭେଟରାନ ଲିଡର, ଏବଂ ତାଙ୍କୁ ଯେତେବେଳେ ଦଳ ମୟୂରଭଞ୍ଜ ଆସନ ପାଇଁ, ମୟୂରଭଞ୍ଜ ବିଧାନସଭା ଆସନ ପାଇଁ ଦଳ ତାଙ୍କୁ ପ୍ରାର୍ଥୀ କରୁଛି, ତାଙ୍କ ଜାଗାରେ କାହାକୁ ଦଳ ପ୍ରାର୍ଥୀ କରିବ? ସୁଦାମ ମାରାଣ୍ଡିଙ୍କର ଧର୍ମପତ୍ନୀ ରଞ୍ଜିତା ମାରାଣ୍ଡିଙ୍କୁ ଦଳ ପ୍ରାର୍ଥୀ କରୁଛି। ଅର୍ଥାତ୍ କୋଉଠି ନା କୋଉଠି ସୁଦାମ ମାରାଣ୍ଡି ମୟୂରଭଞ୍ଜ ଲୋକସଭା ସିଟ୍ରେ ଲଢୁଛନ୍ତି ସାଂସଦ ହିସାବରେ, ତାଙ୍କ ପତ୍ନୀ ଲଢୁଛନ୍ତି ବିଧାୟିକା ହିସାବରେ। ଏବଂ ବାଙ୍ଗିରିପୋଷି ପାଇଁ ଆଶାୟୀ ଥିଲେ ପୂର୍ବତନ ମନ୍ତ୍ରୀ ସରୋଜିନୀ ହେମ୍ବ୍ରମ ମଧ୍ୟ ଲବି କରୁଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଯେହେତୁ ଇଏ ହେଉଛି ସୁଦାମ ମାରାଣ୍ଡିଙ୍କର ଅଭେଦ୍ୟ ଦୁର୍ଗ, ସୁଦାମ ମାରାଣ୍ଡିଙ୍କର ଗଡ଼, ତେଣୁ ତାଙ୍କ ପରିବାର ହାତରେ ବିଜୁ ଜନତା ଦଳ ଟିକେଟ ରଖିଛି। ତେଣୁ ରଞ୍ଜିତା ବେହେରା ଶିକ୍ଷୟିତ୍ରୀ ଥିଲେ ଏବଂ ତାଙ୍କୁ ଲଢ଼ିବା ପାଇଁ ମଧ୍ୟ ସୁଯୋଗ ଦେଉଛନ୍ତି। ଏବଂ 6ଟି ତାଲିକା ଆସିଲା, ଆଉ 6 ତାଲିକା ବାକି ରହିଛି। ବଡ଼ ବଡ଼ ଆସନ ସଂକ୍ରାନ୍ତରେ ନେକ୍ସଟ ଫେଜ୍ରେ ନବୀନ ପଟ୍ଟନାୟକ ମଧ୍ୟ ଘୋଷଣା କରିବେ। ଏଇ ଯେଉଁ 6 ତାଲିକା, 6 ତାଲିକାରୁ ବର୍ତ୍ତମାନ ମହିଳା ଚେହେରା ହିସାବରେ 2 ଜଣଙ୍କୁ ସୁଯୋଗ ମିଳୁଛି। ରଘୁନାଥ ପଲ୍ଲୀରେ ମହିଳା ଚେହେରାଙ୍କୁ ସୁଯୋଗ ଦିଆଯାଉଛି। ରଘୁନାଥ ପାଲିରେ ମହିଳା ଚେହେରା ଦେଖନ୍ତୁ ଅର୍ଚ୍ଚନା ରେଖା ବେହେରା।
ଆଉ ତା ସହିତ ବାଙ୍ଗିରିପୋଷିରେ ରଞ୍ଜିତା ମାରାଣ୍ଡିକୁ ସୁଯୋଗ ଦିଆଯାଉଛି। ଏବଂ ପୂର୍ବ ତାଲିକାକୁ ଯଦି ହିସାବ କରିବେ, ଷଷ୍ଠ ପର୍ଯ୍ୟାୟ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ 32 ମହିଳାଙ୍କୁ ସୁଯୋଗ ଦେଇଥିଲେ ଲଢ଼ିବା ପାଇଁ। ବର୍ତ୍ତମାନ 2 ଜଣ ମହିଳା ଚେହେରା କାଉଣ୍ଟ ହେଲେ, ଅର୍ଥାତ୍ ଯେଉଁ ବର୍ତ୍ତମାନ ଘୋଷଣା ହେଲା, ବର୍ତ୍ତମାନ 141 ସିଟ୍ ବିଜେଡି ତରଫରୁ ଘୋଷଣା ହେଇଛି, ତା ଭିତରେ 34 ଜଣ ମହିଳାଙ୍କୁ ନବୀନ ପଟ୍ଟନାୟକ ସୁଯୋଗ ଦେଉଛନ୍ତି ଲଢ଼ିବା ପାଇଁ। 2019ରେ ନବୀନ ପଟ୍ଟନାୟକ 19 ଜଣ ମହିଳାଙ୍କୁ ପ୍ରତିନିଧିତ୍ୱ ସୁଯୋଗ ଦେଇଥିଲେ ବିଧାନସଭାରେ ଲଢ଼ିବା ପାଇଁ। ସେ ସଂଖ୍ୟା ଏବେ 2024ରେ ବଢ଼ିଛି, 34 ଜଣ ମହିଳା ନିର୍ବାଚନ ଲଢ଼ୁଛନ୍ତି। ଏବଂ ଏଇ ଯେଉଁ ଆସିଲା ସପ୍ତମ ପର୍ଯ୍ୟାୟ ତାଲିକା, ସପ୍ତମ ପର୍ଯ୍ୟାୟ ତାଲିକାରେ 2 ଜଣ ମହିଳାଙ୍କୁ ଏଥିରେ ଇନକ୍ଲୁଡ କରାଯାଇଛି। ଟିକେଟ୍ ଆପଣ ଦେଖନ୍ତୁ କାହାର କାହାର ଟିକେଟ୍ କଟିଛି। ଗୋଟିଏ ହେଉଛନ୍ତି ସୁନନ୍ଦା ଦାସ, ଷ୍ଟାଣ୍ଡିଂ ଏମଏଲଏ, ମହିଳା ଚେହେରା, ତାଙ୍କର ଟିକେଟ୍ କଟିଛି। ରଘୁନାଥ ପାଲିରେ ସୁବ୍ରତ ରାୟ, ହେଭିୱେଟ୍ ନେତା, ବିଜୁ ଜନତା ଦଳର ମନ୍ତ୍ରୀ ମଧ୍ୟ ହେଇଛନ୍ତି, ବିଧାୟକ ବନିଛନ୍ତି, ତାଙ୍କର ମଧ୍ୟ ସୁବ୍ରତ ରାୟଙ୍କର ଟିକେଟ୍ କଟୁଛି। ରଘୁନନ୍ଦନ ଦାସଙ୍କର ମଧ୍ୟ ଟିକେଟ୍ କଟୁଛି। ସୀମାରାଣୀ ନାୟକଙ୍କର ଟିକେଟ୍ କଟୁଛି। 4 ଜଣ ଟିକେଟ୍ କଟୁଛନ୍ତି। ଜଣକ ଗୋଟିଏ ସ୍ଥାନରେ ସ୍ୱାମୀ ବଦଳରେ ସ୍ତ୍ରୀ ମଇଦାନକୁ ଆସୁଛନ୍ତି, ଆଉ ତୁଷାରକାନ୍ତି ବେହେରା ରିପିଟ୍ ହେଉଛନ୍ତି। ଏହି 6 ତାଲିକାକୁ ଯଦି ଆପଣ ବିଶ୍ଳେଷଣ କରିବେ, 2 ଜଣ ମହିଳା ଚେହେରାଙ୍କୁ ସୁଯୋଗ ମିଳିଛି, 4 ଜଣ ଷ୍ଟାଣ୍ଡିଂ ବିଧାୟକଙ୍କର ଟିକେଟ୍ କଟୁଛି ଏବଂ ଜଣେ ରିପିଟ୍ ହେଇଛନ୍ତି, ତା ସହିତ ଆଉ ଜଣେ ସ୍ୱାମୀଙ୍କ ବଦଳରେ ସ୍ତ୍ରୀଙ୍କୁ ସୁଯୋଗ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ 141 ଟିକେଟ୍ ଘୋଷଣା କରିସାରିଛି। ଆଉ ଯେକୌଣସି ମୁହୂର୍ତ୍ତରେ ଆସନ୍ତାକାଲି ଅବା ବୁଧବାର ଦଳ ଯେଉଁ 6 ଆସନ ବାକି ରହିଲା ସେ ତାଲିକା ମଧ୍ୟ ଘୋଷଣା କରିବ। 6 ଆସନ ଭିତରେ ଆପଣ ଜାଣିଛନ୍ତି ଯେ ଗୋଟିଏ ହେଉଛି ଭୋଗରାଇ, ଯେଉଁଠି ଅଙ୍କ ଛିଡୁନି, ଦଳ ସେଠି କାହାକୁ ପ୍ରାର୍ଥୀ କରିବ। ନୀଳଗିରି ବାକି ରହୁଛି, ଖଣ୍ଡପଡ଼ା ବାକି ରହୁଛି, ବୋଲଗଡ଼ ବେଗୁନିଆ ବାକି ରହୁଛି, ଖୋର୍ଦ୍ଧା ବାକି ରହୁଛି। ଏଇ ଆସନ ଗୁଡ଼ିକ ବାକି ରହୁଛି, ଯାହା ଉପରେ ସମସ୍ତଙ୍କ ନଜର। ଏଠି ନୂଆ ଚେହେରା ଆସୁଛନ୍ତି, ସରପ୍ରାଇଜ ଚେହେରା ଆସୁଛନ୍ତି, ତା ଉପରେ ମଧ୍ୟ ନଜର। ଏବଂ ପୁଣି ଥରେ ତାଲିକା ସଂକ୍ରାନ୍ତରେ ଆଲୋଚନା କରିବା ଯେ କାକଟପୁର କଥା। କାକଟପୁରରେ ଆପଣ ଦେଖିବେ ସେଠି ସୁର ସେଠୀ ବନାମ ତୁଷାରକାନ୍ତି ବେହେରାଙ୍କ ଭିତରେ ଟକରା ଟକରି ଚାଲିଥିଲା। ଦଳ ସେଠି କାହାକୁ ସୁଯୋଗ ଦେବ ଲଢ଼ିବା ପାଇଁ? ସୁର ସେଠୀଙ୍କ ଗୋଷ୍ଠୀ ନବୀନ ନିବାସ ଆସୁଥିଲେ, ଶକ୍ତି ପ୍ରଦର୍ଶନ କରୁଥିଲେ, ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଭେଟୁଥିଲେ।
ନିହାତି ଭାବରେ ଜ୍ୟୋତିପ୍ରକାଶ, ଯେମିତିକି ଆପଣ ଆଲୋଚନା କରୁଥିଲେ, କାକଟପୁର ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ଆସନ ଏବଂ ଏଠି ତୁଷାରକାନ୍ତି ବେହେରାଙ୍କୁ ପୁଣି ଥରେ ଦଳ ରିପିଟ୍ କରୁଛି, ତାଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରାଯାଇଛି। ଏବଂ ଯେଉଁଭଳି ଭାବରେ କୁହାଯାଉଥିଲା କି ତୁଷାରକାନ୍ତି ଏବଂ ସୁରଜ ସେଠୀ ଏଠି ଦୁଇ ଗୋଷ୍ଠୀ ନିଜର ପତିଆରା ଜାହିର କରିଥାନ୍ତି ଏବଂ ବାରମ୍ବାର ସୁରଜ ସେଠୀ ନବୀନ ନିବାସ ଆସିଛନ୍ତି, ନିଜର ପତିଆରା ଜାହିର କରିଛନ୍ତି ଏବଂ ୟାର ଭିତରେ କିନ୍ତୁ ତୁଷାରକାନ୍ତି ବେହେରା ବର୍ତ୍ତମାନ ସମୟରେ ତାଙ୍କ ଉପରେ ଦଳ ଆସ୍ଥା ପ୍ରକଟ କରିଛି ଏବଂ ତାଙ୍କୁ ଟିକେଟ ମିଳିଛି।
ନିହାତି ଭାବରେ ଯେଉଁ କଥା ମାନେ ଆଲୋଚନା ମଧ୍ୟ ଆମେ କରୁଥିଲୁ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଆସନ, ଜ୍ୟୋତିପ୍ରକାଶ, ଆଉ 6ଟି ଆସନ ରହିଗଲା ଗୁରୁତ୍ୱପୂର୍ଣ୍ଣ ଆସନ ଏବଂ ଯେଉଁଠି ଆମେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରୁଥିଲୁ ଯେ ସେଠି ବର୍ତ୍ତମାନ ସୁଦ୍ଧା ହୁଏତ ବିଜେଡିର ଟିକେଟ ଅଙ୍କ ଛିଣ୍ଡୁନି ଏବଂ এই ଆସନ ଭିତରେ ରହିଛି କୋରେଇ କଥା କୁହନ୍ତୁ, ଖଣ୍ଡପଡ଼ା କଥା କୁହନ୍ତୁ, ଖୋର୍ଦ୍ଧା ଆସନ କଥା, ବାଲେଶ୍ୱର ଭୋଗରାଇ କଥା କୁହନ୍ତୁ ବା ନୀଳଗିରି, ଏଇ ଟିକେଟରେ ବୋଧହୁଏ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେଡିର ଅଙ୍କ ଛିଣ୍ଡିଲାନି।
ମୁକେଶ କିଛି ସମୟ ପୂର୍ବରୁ କହୁଥିଲେ ଯେଉଁ 12ଟି ସିଟ୍ ରହିଛି, 6ଟି ସଂକ୍ରାନ୍ତରେ ନବୀନ ପଟ୍ଟନାୟକ ଘୋଷଣା କରିପାରନ୍ତି, ସେ ଆକଳନ ମଧ୍ୟ ସତ ହେଇଛି। ଏବଂ 6ଟି ଯେଉଁ ଆସନ ବାକି ରହିଲା ସେଗୁଡ଼ିକ ସବୁ ବଡ଼ ବଡ଼ ହାଇ ପ୍ରୋଫାଇଲ ସିଟ୍। ବାଲେଶ୍ୱର 2ଟି ସିଟ୍ ଆପଣ ଦେଖନ୍ତୁ, ସେଠି ଗୋଟିଏ ହେଉଛି ଭୋଗରାଇ, ଗୋଟିଏ ହେଉଛି ନୀଳଗିରି। ଭୋଗରାଇରେ ସେଠି ଦଳ ଅନନ୍ତ ଦାସକୁ ପ୍ରାର୍ଥୀ କରିବ ନା ତାଙ୍କ ପୁଅକୁ ପ୍ରାର୍ଥୀ କରିବ, ସେ କଥା ମଧ୍ୟ ବିଚାର ବିମର୍ଶ ଚାଲିଛି। ଏବଂ ନୀଳଗିରି ଆପଣ ଦେଖନ୍ତୁ, ସନ୍ତୋଷ ଖଟୁଆକୁ ଦଳ ପ୍ରାର୍ଥୀ କରିବ ନା ଭାରତୀୟ ଜନତା ପାର୍ଟିରୁ ଆସିଥିବା ବିଧାୟକ ଯେ ସୁକାନ୍ତ ନାୟକକୁ ସେଠି ଦଳ ପ୍ରାର୍ଥୀ କରିବ। ଦୁଇଟି ବାଲେଶ୍ୱର ରହୁଛି। ତାପରେ ଆସନ୍ତୁ ଯେ କୋରେଇ ଆସନ ସଂକ୍ରାନ୍ତରେ ସସ୍ପେନ୍ସ ବଢୁଛି, ସମୟ ଗଡ଼ିବା ସହିତ ସସ୍ପେନ୍ସ ମଧ୍ୟ ବଢୁଛି, ସେଠି ଦଳ କାହାକୁ ପ୍ରାର୍ଥୀ କରିବ କୋରେଇରେ। ଏବଂ ତାପରେ ଆପଣ ଆସିବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଗୋଟିଏ ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧାରେ ରାଜେନ୍ଦ୍ର ସାହୁ ପ୍ରାର୍ଥୀ ହେବେ ନା ସରପ୍ରାଇଜ କ୍ୟାଣ୍ଡିଡେଟ୍ ନବୀନ ପଟ୍ଟନାୟକ ମଇଦାନକୁ ଆଣିବେ। ବୋଲଗଡ଼ ବେଗୁନିଆ ମଧ୍ୟ ସମାନ ସ୍ଥିତି ରହିଛି। ତାପରେ ଆପଣ ଦେଖନ୍ତୁ କଟକ ସଂସଦୀୟ କ୍ଷେତ୍ରରେ ଖଣ୍ଡପଡ଼ା, ଏକଥା ଚର୍ଚ୍ଚା ହେଉଛି ଖଣ୍ଡପଡ଼ାରେ ମଧ୍ୟ ପୁଣି ସରପ୍ରାଇଜ ନିଷ୍ପତ୍ତି ନେବେ ନବୀନ ପଟ୍ଟନାୟକ। ଏଇ 6 ଆସନ ବାକି।
ରହିଲା। ଏବଂ ଆଜି ଯେଉଁ ଆପଣ ତାଲିକା ଦେଖୁଛନ୍ତି ମୁକେଶ, ସେ ତାଲିକାକୁ ଯଦି ଆପଣ ଭଲ ଭାବରେ ବିଶ୍ଳେଷଣ କରିବେ, ଆଜି ହେଉଛି ଏଇ 6 ତାଲିକା ଭିତରେ 4 ଜଣଙ୍କର ଟିକେଟ କଟୁଛି ଷ୍ଟାଣ୍ଡିଂ ଏମଏଲଏ। ଆଉ ଥରେ କହିବା ପାଇଁ ଚାହିଁବି, ବରୀର ସୁନନ୍ଦା ଦାସଙ୍କର ଟିକେଟ କଟୁଛି। ଅନେକ ଲବି ମଧ୍ୟ କ୍ଷମତା କେନ୍ଦ୍ରରେ କରୁଥିଲେ, ଶେଷ ପର୍ଯ୍ୟନ୍ତ ଟିକେଟ ଆଶା ମଧ୍ୟ ରଖିଥିଲେ, ତାଙ୍କର ଟିକେଟ କଟୁଛି। ଆଉ ଯିଏ ଭାରତୀୟ ଜନତା ପାର୍ଟିରୁ ଆସିଥିଲେ ଏବଂ ବିଶ୍ୱ ମଲ୍ଲିକ 2019ରେ ସେ ସ୍ୱାଧୀନ ଭାବରେ ଲଢ଼ିଥିଲେ ଆଉ ଭଲ ଭୋଟ ମଧ୍ୟ ପାଇଥିଲେ। ତାପରେ ସେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ, ଭାରତୀୟ ଜନତା ପାର୍ଟି ସହିତ ତାଙ୍କର ଦୂରତା ବଢ଼ିଥିଲା। ତାପରେ ସେ 2 ବର୍ଷ ପୂର୍ବରୁ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହୁଏ, ପଞ୍ଚାୟତ ପୌର ନିର୍ବାଚନରେ ସଂଗଠନ କରୁଥିଲେ, ଦଳ ତାଙ୍କ ଉପରେ ଭରସା କରିଛି। ବରି ବିଶ୍ୱ ମଲ୍ଲିକ ଯୁବ ଚେହେରାଙ୍କୁ ସୁଯୋଗ ଦେଇଛି ଏବଂ ବିଶ୍ୱ ମଲ୍ଲିକ ମଧ୍ୟ ଟିକେଟ ମଧ୍ୟ ପାଉଛନ୍ତି। ତା ସହିତ ତାପରେ ଆପଣ ଦେଖନ୍ତୁ ରଘୁନନ୍ଦନ ଦାସ, ବାଲିକୁଦା ଦେଖିବେ, ରଘୁନନ୍ଦନ ଦାସ ପୂର୍ବରୁ ବିଜେଡି ଥିଲେ, ବିଜେପି ଯାଇଥିଲେ ଆଉ 2019ରେ ସେଠି ଗୋଟିଏ ବଡ଼ ରାଜନୈତିକ ସମୀକରଣ ଦେଖିବା ପାଇଁ ମିଳିଥିଲା, ଯେତେବେଳେ ଡକ୍ଟର ଦାମୋଦର ରାଉତ ଯେତେବେଳେ ବିଜେଡି ଛାଡ଼ିଥିଲେ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ, ସେତେବେଳେ 2019ରେ ଦାମ ରାଉତ ଭର୍ସେସ୍ ରଘୁନନ୍ଦନ ଦାସଙ୍କ ବିରୁଦ୍ଧରେ ଭିତରେ ଲଢ଼େଇ ହେଇଥିଲା ଏବଂ ରଘୁନନ୍ଦନ ଦାସ ବିଜେପି ଛାଡ଼ି ବିଜେଡିରେ ସାମିଲ ହେଇଥିଲେ। ରଘୁନନ୍ଦନ ଦାସ ଏବଂ ଦାମ ରାଉତଙ୍କ ବିରୁଦ୍ଧରେ ଗୋଟେ ଲଢ଼େଇ ହେଇଥିଲା, ତାପରେ ବିଜୟ ହାସଲ କରିଥିଲେ ରଘୁନନ୍ଦନ। ରଘୁନନ୍ଦନଙ୍କୁ ମଧ୍ୟ ଦଳ ସେତେବେଳେ ମନ୍ତ୍ରୀ ପଦ ଦେଇଥିଲା, ଜଳ ସମ୍ପଦ ବିଭାଗ ଏବଂ ସୂଚନା ଲୋକ ସମ୍ପର୍କ ବିଭାଗ ମନ୍ତ୍ରୀ ମଧ୍ୟ ରଘୁନନ୍ଦନଙ୍କୁ ମିଳିଥିଲା। କିନ୍ତୁ ତାପରେ ସେ ଅସୁସ୍ଥତା ରହିଲେ, ପଞ୍ଚାୟତ ନିର୍ବାଚନରେ ଏତେ ଆକ୍ଟିଭ ରହିଲେନି ଏବଂ ରଘୁନନ୍ଦନଙ୍କୁ ଯେଉଁ କିଛି ସମୟ ପୂର୍ବରୁ ଡକାଯାଇଥିଲା ନବୀନ ନିବାସ, ତାଙ୍କୁ କ୍ଲିୟର କଟ୍ କୁହାଯାଇଥିଲା ଯେ ଆପଣଙ୍କ ଫେଭରରେ ରିପୋର୍ଟ ଆସୁନି, ସର୍ଭେ ରିପୋର୍ଟ ଆପଣଙ୍କ ସପକ୍ଷରେ ଯାଉନି, ତେଣୁ ଆପଣଙ୍କର ରିପୋର୍ଟ କାର୍ଡ ନେଗେଟିଭ ଅଛି, ଦଳ ସେଠି ଅନ୍ୟ ଚେହେରାଙ୍କୁ ମଧ୍ୟ ଖୋଜୁଛି। ଏବଂ ଶାରଦା ଜେନା ଏବଂ ବର୍ତ୍ତମାନ ଯେଉଁ କଥା କହୁଥିଲି, କାଳିଆ ଯୋଜନାର ଉପଦେଷ୍ଟା ଦାୟିତ୍ୱ ଅଛନ୍ତି, କଂଗ୍ରେସରୁ କ୍ୟାରିୟର ଷ୍ଟାର୍ଟ କରିଥିଲେ, ବିଜୁ ଜନତା ଦଳ ସାମିଲ ହୋଇଥିଲେ, ଜଣେ ନୂଆ ଚେହେରା ହିସାବରେ ଦଳ ତାଙ୍କ ଉପରେ ଭରସା କରୁଛି। ଶାରଦା ଜେନା ପଞ୍ଚାୟତ ପୌର ନିର୍ବାଚନରେ ମଧ୍ୟ ସଂଗଠନ କରୁଥିଲେ, ତାଙ୍କର ପକେଟ ଭୋଟ ମଧ୍ୟ ରହିଛି ଏବଂ ଏକଥା ଚର୍ଚ୍ଚା ହେଉଥିଲା। ଅନେକ ଆଶାୟୀ ଆମେ ଦେଖୁଥିଲୁ ବାଲିକୁଦା ଏରସମା ପାଇଁ ଏବଂ ସଞ୍ଜୀବ ମହାନ୍ତିଙ୍କ କଥା ଚର୍ଚ୍ଚା ହେଉଥିଲା, ଏକଥା ମଧ୍ୟ ଚର୍ଚ୍ଚା ହେଉଥିଲା ଚିରଞ୍ଜୀବ ବିଶ୍ୱାଳକୁ ଦଳ ଏକ୍ସପେରିମେଣ୍ଟ କରିପାରେ ବାଲିକୁଦା ଏରସମାରେ। ଏଭଳି ଚର୍ଚ୍ଚା ଭିତରେ କିନ୍ତୁ ନବୀନ ପଟ୍ଟନାୟକ ଗୋଟେ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି, ନୂଆ ଚେହେରାକୁ ବାଲିକୁଦା ଏରସମାରେ ପ୍ରାର୍ଥୀ କରିଛନ୍ତି। ତା ସହିତ ସୁବ୍ରତ ତରାଇ, ରଘୁନାଥ ପଲ୍ଲୀରେ ଆପଣ ଦେଖିବେ ସୁବ୍ରତ ତରାଇ ଅନେକ ବାର ବିଧାୟକ ହେଇଛନ୍ତି, ମନ୍ତ୍ରୀ ମଧ୍ୟ ହେଇଛନ୍ତି, ରାଜ୍ୟ ସରକାରଙ୍କର ପରିବହନ ମନ୍ତ୍ରୀ ପୂର୍ବରୁ ମଧ୍ୟ ଥିଲେ, କିନ୍ତୁ ତାଙ୍କର ମଧ୍ୟ ଇଣ୍ଟେଲିଜେନ୍ସ ରିପୋର୍ଟ ତାଙ୍କ ଫେଭରରେ ଯାଇନଥିଲା ଏବଂ ତାଙ୍କ ଜାଗାରେ ଆପଣ ଯଦି ଦେଖିବେ ପ୍ରାର୍ଥୀ ମଧ୍ୟ ସେଠି ପରିବର୍ତ୍ତନ ଦଳ ତରଫରୁ ମଧ୍ୟ କରାଯାଇଛି।